ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା।
ଆଉ ଆଜି ଆମେ ଆସିକିନା ପହଞ୍ଚିଛେ ଓଡ଼ିଶାର ଦିତୀୟ ଶ୍ରୀକ୍ଷେତ୍ର। ଗୋଟେ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ପୁରୀ ବଡ଼ଦାଣ୍ଡ ସାଙ୍ଗକୁ ସମୁଦ୍ର କୂଳ, ଆଉ ଗୋଟେ ଶ୍ରୀକ୍ଷେତ୍ର ଆପଣ ଆସିଲେ ଦେଖିବେ ତ୍ରିକୁଟ ପାହାଡ଼। ଦେଖନ୍ତୁ କେତେ ନ୍ୟାଚୁରାଲ ବ୍ୟୁଟିରେ ଭରପୁର। ବରଗଡ଼ରୁ ଆମେ ବାହାରିଥିଲେ 10ଟା ପାଖାପାଖି, ଆଉ ଏବେ ଆମେ ପହଞ୍ଚିଛେ ଆସିକିନା ବେନିକାରେ। ଆଉ ଦେଖନ୍ତୁ ବେନିକାର ମହାନଦୀ ବ୍ରିଜ୍ କେମିତି ଦେଖାଯାଉଛି। ଆଉ ଏଇଠୁ ପାତାଳୀ ଶ୍ରୀକ୍ଷେତ୍ର ଲଗଭଗ 13ରୁ 15 କିଲୋମିଟର ଦୂରିଆ। ତ ଜାଗାଟା ଭଲ ଦେଖିଲୁ, ସେଇଥିପାଇଁ ଟିକେ ରହିଗଲୁ।
ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଉପରୁ ପୁରା ତଳକୁ ଦେଖିଲେ ପୁରା ପାଣିଟା ଟ୍ରାନ୍ସପାରେଣ୍ଟ ଆଉ ମାଛ ଗୁଡ଼ା ପୁରା ପ୍ରାଞ୍ଜଳ ଭାବରେ ଦେଖାଯାଉଛନ୍ତି। ବହୁତ କମ ପାଣି ଅଛି ନଦୀରେ, ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି, ନହେଲେ ଡ୍ରୋନ୍ ଉଡ଼େଇଥାନ୍ତୁ। ମାଛ ଗୁଡ଼ା ପୁରା ଏତେ କ୍ଲିଅର ଦେଖାଯାଉଛନ୍ତି ଯେ ମୋତେ ଆଉ ଏଇଠୁ ଯିବାକୁ ହିଁ ଇଚ୍ଛା ହଉନି। କ୍ୟାମେରାଟା କୁଆଡ଼େ ଦେଇଛ?
ତମର ଆଡ଼େ ଅଛି?
ଦେଖାଯାଉଛି ମୁଁ।
ହଁ। ଏବେ ଆମେ ଆସିକିନା ପହଞ୍ଚିଲେ ଉଲୁଣ୍ଡାରେ। ଆଉ ଇଏ ହେଉଛି ସମ୍ବଲପୁର ସୋନପୁର ହାଇୱେ, ଆଉ ସେଇପଟେ ରହିଛି ପାତାଳୀ ଶ୍ରୀକ୍ଷେତ୍ର। ଏଠୁ ରହିଲା 12 କିଲୋମିଟର ଦୂରିଆ ସେପଟେ। ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ। ଆଉ ୟାକୁ କାହିଁକି ଓଡ଼ିଶାର ଦିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଡିଟେଲ ଭିଡ଼ିଓରେ ମିଳିଯିବ। ଯେଉଁ ପଛପଟେ ଦେଖୁନାହାନ୍ତି, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଆଉ ଏପଟେ ଅଛି ଯେଉଁ ଗୁମ୍ଫା କଥା ମୁଁ କହୁଥିଲି, ସେଇ ଗୁମ୍ଫା ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇ ଗୁମ୍ଫା ଭିତରେ ରହିଥିଲେ 144 ବର୍ଷ। ସେଇ ଗୁମ୍ଫାକୁ ଏବେ ଆମେ ଯାଉଛୁ। ଟ୍ରେକିଂ କରିବା ପାଇଁ ପଡ଼ିବ, 700-800 ମିଟର ଖଣ୍ଡେ ଟ୍ରେକିଂ କରିବ, ତାପରେ ଯାଇକିନା ପହଞ୍ଚିବ ସେଇ ଗୁମ୍ଫା ପାଖରେ। ଆଉ ଭିଉଟା ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି। ଏ ଜାଗାକୁ କାହିଁକି ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ଆଉ ପୁରୀ ଶ୍ରୀକ୍ଷେତ୍ର ସହିତ ୟାର ସମ୍ବନ୍ଧ କ'ଣ, ଡିଟେଲ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖ। ଟ୍ରେକିଂଟା କିନ୍ତୁ ବହୁତ ଡିଫିକଲ୍ଟ, ପୁରା ସିଧା ଏମିତି ଚଢ଼ିବା ପାଇଁ ପଡ଼ୁଛି। ଟିକେ ବି ଚଢ଼ି ନାହିଁ, ତଥାପି ଥକିଗଲାଣି। ଆହୁରି କେତେ ବାଟ ଅଛି ଦେଖ।
ଆଉ ତମେ ଯେ କୁହ କେଦାରନାଥ ଯିବ ବୋଲି,
ରହିଯାଉ, ମୋତେ ଟାଣୁ ନାହିଁ, ନହେଲେ ସବୁ ତଳେ। ଓ ମାଇ ଗଡ୍, ଓହୋ,
ସିଧା ଇଏଟା ନା
100 ମିଟର ବି ଚଢ଼ିନି, କିନ୍ତୁ ଠାଣିଟା ଏତିକି ପୁରା ଥକିଗଲା। ଦେଖନ୍ତୁ କେମିତି ଦେଖାଯାଉଛି ଏପଟେ ଭିଉଟା ଦେଖନ୍ତୁ। ହେଇ ହେଇ, ଛୋଟିଆ ଛୋଟିଆ ଛୁଆ ଚଢ଼ି ଯାଉଛନ୍ତି, ତମେ ବଳେ ଏଇଠି ବସିଛ।
ଧୀରେ। ଛୋଟିଆ ଛୁଆ ଗୁଡ଼ା ଖରା ବର୍ଷା ଥକା ଏମାନଙ୍କୁ କିଛି ନାହିଁ ହେଲା।
ଆଉ ରହିଲା କଥା କି ପାତାଳୀ ଶ୍ରୀକ୍ଷେତ୍ର କେଉଁଠି ଅଛି, ଆପଣ ଯଦି ସମ୍ବଲପୁର ସୋନପୁର ରାସ୍ତାରେ ଯିବେ ତାହେଲେ ପାତାଳୀ ଶ୍ରୀକ୍ଷେତ୍ର ମିଳିବ। ଆଉ ପାତାଳୀ ଶ୍ରୀକ୍ଷେତ୍ର ହେଉଛି ସୋନପୁର 23 କିଲୋମିଟର ଦୂର। ଆପଣ ଯଦି ଆସୁଛନ୍ତି ତାହେଲେ ଆମେ ତ ବରଗଡ଼ରୁ ଆସିଲୁ, ବରଗଡ଼ରୁ ଉଲୁଣ୍ଡା, ଉଲୁଣ୍ଡାରୁ ଭିତରକୁ ଆସିଲୁ, ଭିତରକୁ ଆସିକିନା 7-8 କିଲୋମିଟର ପରେ ଆସିକିନା ପହଞ୍ଚିଲୁ ପାତାଳୀ ଶ୍ରୀକ୍ଷେତ୍ର। ଆଉ ଏବେ ଚଢ଼ି ଚଢ଼ିକିନା ହାଲତ ଖରାପ, ତ ବସିଛେ ଆମେ ପାହାଡ଼ ଉପରେ।
କେବେ ଯଦି ଏଇଠି ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଉପରକୁ ତ ଆସିବେ, କିନ୍ତୁ ଉପରକୁ ଚଢ଼ିବାଟା ଏତେ ସହଜ ନୁହେଁ, ଟିକେ କଷ୍ଟ ଲାଗୁଛି, କାହିଁକିନା ପୁରା ସିଧା ପାହାଡ଼ଟା। ଆଉ ଏଠି ଟ୍ରାକିଂ କରା ପୂର୍ବରୁ ତଳେ ବାଡ଼ି କିଛି ଦେଉଛନ୍ତି, ମାନେ ସାହାରା ନେବା ପାଇଁ। ତ ଆପଣ ଯଦି ଚାହିଁବେ ତ ସେଠୁ ବାଡ଼ି ବି କଲେକ୍ଟ କରିପାରିବେ। ଉପରକୁ ଉଠିବା ବେଳେ ଆପଣମାନଙ୍କୁ ଏନର୍ଜି ଡ୍ରିଙ୍କ କି ଲେମ୍ବୁ ପାଣି ମିଳିଯାଉଛି, ଗୋଟେ ଗୋଟେ ଜାଗାରେ ବିକ୍ରି କରୁଛନ୍ତି ଲୋକମାନେ। ତ ଆପଣ ସେଠୁ ପିଇକି ଉପରକୁ ଚଢ଼ି ପାରିବେ। ଆଉ ହେଲେ ବି ଯଦି ଆସୁଛନ୍ତି ଉପରକୁ ଯଦି ଚଢ଼ୁଛନ୍ତି ତାହେଲେ ପାଣି ବୋଟଲ ଗୋଟେ ଧରିଥାନ୍ତୁ, କାହିଁକିନା ଆମେ ଆସିବା ଭିତରେ ଦେଖିଲେଣି 2 ଜଣ ସେନ୍ସଲେସ୍ ହେଇଗଲେଣି। ତେଣୁକରି ଆପଣ ଆପଣଙ୍କର ସୁବିଧା ଅନୁସାରେ ଜିନିଷ ଧରିକି ପଳେଇ ଆସନ୍ତୁ।
ଯେତେ ଲୋକ ବି ଆସୁଛନ୍ତି ସମସ୍ତେ ବସି ବସିକିନା ଚଢ଼ୁଛନ୍ତି। ସେପଟେ କେତେ ଲୋକ ସେଇଠି ବସିଛନ୍ତି, ଏଇଠି ଦୁଇଟା ଲୋକ ବସିଛନ୍ତି, ସେ ତଳେ ବି ବସିଛନ୍ତି। ପୁରୀରେ 22 ପାହାଚ ଅଛି, ଆଉ ଯଦି ଆପଣ ପାତାଳୀ ଶ୍ରୀକ୍ଷେତ୍ର ଆସିବେ, ଏମିତି ପୁରା ପାହାଡ଼ଟା ହିଁ ପାହାଚର ଭରପୁର। ଦେଖନ୍ତୁ କେମିତି ଏମିତି ଚଢ଼ିବ ପୁରା। ଆଉ ସେଠି ନରେନ୍ଦ୍ର ପୋଖରୀ ଅଛି, ଏଠି ଗୋଟେ ବଢ଼ିଆ ବଡ଼ ପୋଖରୀଟା ଅଛି, ସେଇଟା ଯେଉଁ ଦେଖାଯାଉଛି ସେଠି। ଆଉ ଏଇ ଜାଗାର ନାଁ କାହିଁକି ପାତାଳୀ ଶ୍ରୀକ୍ଷେତ୍ର ପଡ଼ିଲା, ୟାର ଗୋଟେ ବଢ଼ିଆ ସୁନ୍ଦର କାହାଣୀଟିଏ ଅଛି। କାହାଣୀଟା ହେଉଛି 600-700 ଖ୍ରୀଷ୍ଟାବ୍ଦର। ସେଇ ସମୟରେ ଜଣେ ରକ୍ତବାହୁ ବୋଲି ଦୁର୍ବୃତ୍ତ ଥିଲା, ଯିଏକି ପୁରୀ ଶ୍ରୀମନ୍ଦିରକୁ ଆକ୍ରମଣ କରୁଥିଲା ଆମର ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ। ତ ପୁରୀର ପଣ୍ଡାମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ମହାନଦୀରେ ଡଙ୍ଗା ସାହାଯ୍ୟରେ ବସେଇକିନା ଆଣିକିନା ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ତ୍ରିକୁଟ ପାହାଡ଼, ଏଇ ପାହାଡ଼ର ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ସେମାନେ ଜଗନ୍ନାଥ ମହାପ୍ରଭୁକୁ ଛୁପାଇକିନା ରଖିଥିଲେ। ଆଉ ସେଇଠି ଜଗନ୍ନାଥ ମହାପ୍ରଭୁ ସେ ଗୁମ୍ଫାରେ 144 ବର୍ଷ କଟେଇଥିଲେ, ମାନେ ପାତାଳ ଭିତରେ କଟେଇଥିଲେ। ସେଇଥିପାଇଁ ଏଇ ଜାଗାଟାକୁ କୁହାଯାଏ ପାତାଳୀ ଶ୍ରୀକ୍ଷେତ୍ର ବୋଲି। ଆଉ ଏମିତି କିଛି ଦେଖାଯାଉଛି ପାତାଳୀ ଶ୍ରୀକ୍ଷେତ୍ର। ଆଉ ପୁରୀକୁ ଆସିଲେ ଯେମିତି ଆପଣ ସମୁଦ୍ର ଦେଖିପାରିବେ, ପାତାଳୀ ଶ୍ରୀକ୍ଷେତ୍ରକୁ ଆସିଲେ ଆପଣ ଏମିତି ପାହାଡ଼ ଦେଖିପାରିବେ।
ଇଏ ହେଉଛି ତ୍ରିକୁଟ ପାହାଡ଼। ଆଉ ଦେଖନ୍ତୁ ତ୍ରିକୁଟ ପାହାଡ଼ର ସୌନ୍ଦର୍ଯ୍ୟତା କେତେ ସୁନ୍ଦର।
ଆଉ ଏଇ ତଳେ ରହି ସେଇ ଗୁମ୍ଫାଟା, ଯେଉଁ ଗୁମ୍ଫାରେ ସ୍ୱୟଂ ପ୍ରଭୁ ଜଗନ୍ନାଥ 144 ବର୍ଷ କଟେଇଥିଲେ, ସେଇଥିପାଇଁ ଏଇ ଜାଗାଟାକୁ କୁହାଯାଏ ପାତାଳୀ ଶ୍ରୀକ୍ଷେତ୍ର ବୋଲି। ପାହାଡ଼କୁ ଯେଉଁ କଷ୍ଟରେ ଚଢ଼ିଥିବ, ପୁଣି ଓହ୍ଲେଇବ ଅଧା ରାସ୍ତା, ତାପରେ ଯାଇକିନା ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଗୁମ୍ଫା ଦେଖିପାରିବେ, ସେଇଠି ଅଛି।
ଭିଉଟା ଏତେ ସୁନ୍ଦର ଲାଗୁଛି ଯେ ଆଉ କ'ଣ କହିବି ଆପଣମାନଙ୍କୁ, ତ ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି। ଯଦି ସୋନପୁରକୁ କେବେ ଆସୁଛନ୍ତି ତାହେଲେ ଏଇ ଜାଗାଟାକୁ ନିଶ୍ଚିତ ଭାବରେ ବୁଲିବା ପାଇଁ ଆସନ୍ତୁ। କେତେ ସୁନ୍ଦର ତା ଭିଉ, କେତେ ବଢ଼ିଆ ଲୋକେସନରେ ଅଛି। କିନ୍ତୁ ଆସୁ ଆସୁ ଥକି ଯାଇଥିବେ, ବହୁତ ଚାଲିବା ପାଇଁ ପଡୁଛି।
ଇଏ ହେଉଛି ସେଇ ଗୁମ୍ଫା, ଯେଉଁ ଗୁମ୍ଫାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 144 ବର୍ଷ ରହିଥିଲେ ଏଇଠି। ଜୟ ଜଗନ୍ନାଥ। ଆଉ 144 ବର୍ଷ ସେ ଗୁମ୍ଫା ଭିତରେ ମହାପ୍ରଭୁ ରହିସାରିଲା ପରେ ରାଜା ଯଯାତି କେଶରୀ ସମୟରେ ସେଇଠୁ ସେ ମୂର୍ତ୍ତିମାନଙ୍କୁ ଉଦ୍ଧାର କରି ନେଇକିନା ପୁରୀରେ ପୁଣି ପ୍ରତିଷ୍ଠା କରିଥିଲେ। ଆଉ ସେବେଠୁ ଏଇ ଜାଗାକୁ ବି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ।
ଏଇଠି ତ କେମିତି ଅଣା ହେଇଥିଲା ଷ୍ଟୋରିଟା କହିଲ ହେଲା, ଏଇଠୁ କେମିତି ଉଦ୍ଧାର କଲେ, ଏତେ ବର୍ଷ ପରେ କେମିତି ଖୋଜିକି ପାଇଲେ ସେଇଟା କୁହ।
ରାଜା ଯଯାତି କେଶରୀ ଯେତେବେଳେ ଜାଣିବାକୁ ପାଇଲେ କି ଜଗନ୍ନାଥ ମହାପ୍ରଭୁକୁ ସୋନପୁର କେଉଁ ଜାଗାରେ ଗୋଟେ ପାତାଳି କରିକିନା ରଖାହେଇଛି, ସେ ଖୋଜିବା ପାଇଁ ବାହାରି ଆସିଲେ ସୋନପୁରକୁ। ବହୁତ ଖୋଜିଲେ କିନ୍ତୁ ପାଇଲେନି। ତାପରେ ଦୁଃଖରେ ଯେତେବେଳେ ସିଏ ବସିଥାନ୍ତି, ଦେଖିଲେ ଗୋଟେ ବୁଢ଼ୀ ଲୋକଟା ସେ ବର ଗଛକୁ ସିଏ ପୂଜା କରୁଛି। ତ ରାଜା ଯଯାତି କେଶରୀ ପଚାରିଲେ, କ'ଣ ହେଇଛି, ଗଛଟାକୁ କ'ଣ ପାଇଁ ପୂଜା କରୁଛ? ସେ କହିଲେ କି ମୋ ପୂର୍ବପୁରୁଷମାନେ ବି ଏଇ ଗଛଟାକୁ ପୂଜା କରୁଥିଲେ ଆଉ ୟା ତଳେ ପ୍ରଭୁ ଅଛନ୍ତି ବୋଲି। ତ ସେଇଠୁ ସିଏ ପାଇଗଲେ ଜଗନ୍ନାଥ ମହାପ୍ରଭୁକୁ। ତାଙ୍କୁ ପୁଣି ଉଦ୍ଧାର କରିକିନା ଡଙ୍ଗାରେ ବସେଇକିନା ମହାନଦୀରେ ପୁଣି ପୁରୀକୁ ନେଇକିନା ଗଲେ। ସିଏ ବ୍ୟାଗରେ କାଣା ଧରିଛେ?
ମୁଇଁ ତୋକେ ନେଇଯିବି। ପ୍ରଶାସନ ଯଦି ଏଇଟା ଉଠିବା ରାସ୍ତା ଆଉ ଓହ୍ଲିବା ରାସ୍ତା ଯଦି ବଢ଼ିଆ କରିଦିଏ ତାହେଲେ ଆଉ ବି ଟୁରିଷ୍ଟ ହେଇପାରିବେ। ତୁମକୁ କ'ଣ ଲାଗୁଛି?
ନିହାତି ନିହାତି ଉଠିବା ପାଇଁ ବହୁତ ହି କଷ୍ଟ।
ବହୁତ କଷ୍ଟ।
ଆମକୁ ତ ପ୍ରାୟ ଘଣ୍ଟେରୁ ଉପରେ ଲାଗିଗଲା, ଆଉ ଏବେ ଯାଇକିନା ଆମେ ଓହ୍ଲଉଛୁ।
ମାନେ ବିଲିଭ୍ କରନ୍ତୁ, ଆମେ ସେତେବେଳୁ ଉଠିଛୁ, ମୁଁ ଏଯାଏ ମୋର ଗୋଡ଼ ଚାଲୁନି, ମୋ ଗୋଡ଼ ଏତେ ଦରଜ ହେଉଛି ପୁରା। ଟିକେ କରିଦେଲେ, ମାନେ ରାସ୍ତା ଟିକେ ଠିକ୍ସେ କରିଦେଲେ, ଆଉ ଏଠି ତ ରୋପ୍ we କରିଦେଲେ ଆହୁରି ବଢ଼ିଆ ଚାଲିବ ନାଇଁ କି? ପୁରା ଇଏଟା ଟ୍ରେକିଂ ଜାଗାଟା।
ସେତେବେଳେ ଚିନ୍ତା କରନ୍ତୁ, ଆମର ଜଗନ୍ନାଥ ସଂସ୍କୃତିକୁ ମିଟେଇବା ପାଇଁ କେତେ କେତେ ଶତ୍ରୁ ଆକ୍ରମଣ କରୁଥିଲେ। ସେଇଥିପାଇଁ ବୋଧେ ଏବେ ବି ତାର ଅସରଟା ଟିକେ ଟିକେ ରହିଯାଇଛି। ତ ସେଇଥିପାଇଁ ଶ୍ରୀମନ୍ଦିରରେ ଏବେ ଅନ୍ୟ ଧର୍ମର ଲୋକମାନଙ୍କୁ ପୂରେଇ ଦେଉନାହାନ୍ତି।
ହଁ,
ଆଉ ଯଦି ଏତେ ଆକ୍ରମଣ କରିବ, ଆମର ଜଗନ୍ନାଥ ସଂସ୍କୃତିକୁ ଯଦି ମିଟେଇବା ପାଇଁ ଚାହିଁବ, ତାହେଲେ କିଏ ପୂରେଇବ ତୁମକୁ ସେଠି? ତୁମେ ଚିନ୍ତା କର, 144 ବର୍ଷ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିଲେ, ତାଙ୍କୁ ଏଇଠି ଛୁପେଇକିନା ରଖା ହେଇଥିଲା।
ଠିକ୍ କଥା। ପ୍ରଥମ ଶ୍ରୀକ୍ଷେତ୍ରରେ ତମ ଠାକୁରଙ୍କ ପାଖରୁ ଲୋକମାନେ ପେଲିକି ଏକାଥରେ ବାହାରକୁ ବାହାର କରିଦେବେ, କିନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ନିଜେ ନିଜକୁ ପେଲି ହେଇକି ଠାକୁରଙ୍କ ପାଖକୁ ଯିବାକୁ ପଡୁଛି। ଏଇଟା ହେଲା ତାର ଡିଫରେନ୍ସ। ଆଉ
ବହୁତ କଷ୍ଟରେ ଚଢ଼ିଥିଲେ ଆଉ ଏବେ ଯାଇକିନା ଓହ୍ଲଉଛେ। ଏବେ ଆମେ ଫାଇନାଲି ଦେଖିକିନା ପଳେଇ ଆସିଲେ, ପୁରା ତଳକୁ ପହଞ୍ଚି ଯାଇଛେ। ଆଉ ସେଇଠି ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଛି, ସେଇଠି କୀର୍ତ୍ତନ ଚାଲିଛି। ଆଉ ଦେଖନ୍ତୁ ଲୋକେସନଟା କେମିତି ଦେଖାଯାଉଛି।
ଶ୍ରୀକ୍ଷେତ୍ରରେ ଅବଢ଼ା ମିଳେ, ଏଠି ଅବଢ଼ା ଅର୍ଡ଼ର କରିବାକୁ ପଡ଼େ। ସେଠି ଅଲ୍ ଟାଇମ୍ ଆଭେଲେବୁଲ୍ ଅବଢ଼ା, କିନ୍ତୁ ଏଠି ଯଦି ଆପଣ ପ୍ରସାଦ ପାଇବାକୁ ଚାହୁଁଛନ୍ତି ତାହେଲେ ଏଠି ପ୍ରଥମେ ଆପଣଙ୍କୁ ଅବଢ଼ା, ପ୍ରଥମେ ଆପଣଙ୍କୁ ଭୋଗ ପାଇଁ ଟିକେଟ୍ କରିବା ପାଇଁ ପଡ଼ିବ, ତାପରେ ଆପଣ ପାଇବେ, 2ଟା ପରେ ପାଇବେ ଭୋଗ।
ଟିକେଟ୍ କରା ଲାଗବା। ଯେହେତୁ ଜଗନ୍ନାଥ ମହାପ୍ରଭୁ ଏଠୁ ନେଇକିନା ତାଙ୍କୁ ପୁରୀରେ ସ୍ଥାପିତ କରାହେଇଗଲା, ତ ଏଠି ତ ମନ୍ଦିର ଖାଲି ରହିବନି, ସେଇଥିପାଇଁ ଏଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଯାହାଙ୍କୁ କି ଏଠି ପୂଜା କରାଯାଏ। ଆଉ ଗୋଟେ ଏଠି ବଢ଼ିଆ ଜିନିଷ କି ଏଠି ପ୍ରତ୍ୟେକ ଦିନ ପ୍ରସାଦ ହୁଏ। ଆପଣ ଆଗରୁ ଟିକେଟ୍ କରିକିନା ମିନିମମ୍ ଫି 50 ଟଙ୍କା ନେବେ ସେମାନେ, ଟିକେଟ୍ କରିକିନା ଯାଇଥିବେ, ସେ ପାହାଡ଼ ଚଢ଼ିଥିବେ ଗୁମ୍ଫା ଦେଖିବା ପାଇଁ, ଆଉ ଆସିବେ ଯେତେବେଳେ ରିଟର୍ଣ୍ଣ କରିବେ ସେତେବେଳେ ଏଠି ପ୍ରସାଦ ସେବନ ହେବ, ପେଟ ଭରିକିନା ପୁରା ଖାଇପାରିବେ। ଆଉ ଆଖରେ ପାଖରେ ଯେହେତୁ ହୋଟେଲ ଫୋଟେଲ କିଛି ନାହିଁ, ତ ଏଇ ସୁବିଧାଟା ବହୁତ ହି ଭଲ ଅଛି। ଏଇ ମନ୍ଦିରରେ ଆସିକିନା ଆପଣ ବଢ଼ିଆ ଖାଇପାରିବେ ଆଉ ମନ ଶାନ୍ତିରେ ଯାଇପାରିବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ଏଇପରି ଗୋଟେ ସୁନ୍ଦର ପ୍ଲେସ୍ ଆଉ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.
Bye bye.